ଆଜିର ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସିସାରିଛି ବଜେଟ୍। ଏହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା। ନିର୍ବାଚନ ଆସୁଥିବାରୁ ନିର୍ମଳାଙ୍କ ଏହି ବଜେଟ୍ରୁ ଅନେକ ଆଶା ରଖିଛନ୍ତି ସମସ୍ତେ। ବଜେଟ୍ ପୂର୍ବରୁ ଆରମ୍ଭ ହୋଇଛି ଅଙ୍କକଷା। କାହାକୁ ମିଳିଛି ଅଧିକ ଫୋକସ୍, ତାହା ବଜେଟ୍ ଆଗତ ହେଲା ପରେ ସ୍ପଷ୍ଟ ହୋଇସାରିଛି। ଚଳିତ ବର୍ଷ ସରକାରଙ୍କ ଶେଷ ବଜେଟ୍ ଉପସ୍ଥାପନ ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିଥିଲା ବେଳେ ଶସ୍ତା ମହଙ୍ଗାକୁ ନେଇ ସବୁଠି ଆରମ୍ଭ ଚର୍ଚ୍ଚା ହୋଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି କି ଏହି ବଜେଟ୍ ଯୁବ, ମହିଳା, କୃଷକ ଏବଂ ଗରିବ ଲୋକଙ୍କ ପାଇଁ। ଏହି ବଜେଟ୍ରେ ଏମାନେ ଉପକୃତ ହେବେ। ସେପଟେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି କି ଏଥର ବଜେଟ୍ ସବକା ସାଥ ସବକା ବିକାଶ ଉପରେ ଧ୍ୟାନ ଦିଆଯାଇଛି। ତେବେ ଏହି ବଜେଟ୍ କାହା ପାଇଁ କ'ଣ, ଆସନ୍ତୁ ନଜର ପକାଇବା। କୃଷକଙ୍କ ପାଇଁ ସୁବିଧା ଯୋଗାଇ ଦିଆଯାଇଛି। କୃଷକଙ୍କୁ ପୂର୍ବ ଭଳି ପିଏମ୍ ଫସଲ ଯୋଜନାର ଲାଭ ଏବେ ମଧ୍ୟ ମିଳିବ। ଦେଶରେ ବହୁତ ଡାକ୍ତରଙ୍କର ଅଭାବ ଥିଲା। ସେଥିକୁ ଦୃଷ୍ଟିରେ ରଖି ଯୁବକଙ୍କୁ ଯୋଗ୍ୟ ଡାକ୍ତର ବନାଇବା ପାଇଁ ଦେଶରେ ବହୁ ମେଡ଼ିକାଲ କଲେଜ ଖୋଲାଯିବ। ଗର୍ଭାଶୟରେ କର୍କଟ ରୋଗ ରୋକିବା ପାଇଁ 9ରୁ 14 ବର୍ଷର ନାବାଳିକାଙ୍କୁ ଟୀକାକରଣ ଆରମ୍ଭ ହେବ। ପରବର୍ତ୍ତୀ ବିଷୟବସ୍ତୁ ଶିକ୍ଷା। ଶିକ୍ଷା ହେଉଛି ଦେଶର ଏକ ମୂଳ ପିଣ୍ଡ। ଶିକ୍ଷାକୁ ପ୍ରାଧାନ୍ୟ ସହ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମଧ୍ୟ। ଶିକ୍ଷା କ୍ଷେତ୍ରରେ 138 କୋଟି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଆମେ ଦେଖିବା ମହିଳାଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା ରହିଛି। ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ, ସେମାନଙ୍କର ଲିଙ୍ଗଗତ ସମାନତାକୁ ପ୍ରାଧାନ୍ୟ ଦେବା ପାଇଁ ଏଠାରେ ଦର୍ଶାଯାଇଛି। ଆୟୁଷ୍ମାନ ଭଳି ଯୋଜନାରେ ସାମିଲ ହେବେ ଅଙ୍ଗନବାଡ଼ି ଦିଦି ଓ ଆଶାକର୍ମୀ। 3 କୋଟି ମହିଳାଙ୍କ ଲକ୍ଷପତି ବନାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ମତ୍ସ୍ୟ ଚାଷକୁ ଦ୍ୱିଗୁଣିତ କରିବାର ଲକ୍ଷ୍ୟ ରଖାଯାଇଛି। ଏହା ବ୍ୟତୀତ ସାମୁଦ୍ରିକ ଖାଦ୍ୟ ରପ୍ତାନି ବୃଦ୍ଧି କରାଯିବ। ସ୍କିଲ୍ ଇଣ୍ଡିଆ ମିଶନ ଦ୍ୱାରା ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ବିଭିନ୍ନ ସ୍ତରରେ କାର୍ଯ୍ୟରତ ହେବା ପାଇଁ ଦେଶର ଯୁବକ ଯୁବତୀମାନଙ୍କୁ ନୂତନ ପ୍ରକାରର ଜ୍ଞାନକୌଶଳ ଦେବା ପାଇଁ ତାଙ୍କୁ ପ୍ରଶିକ୍ଷଣ ମଧ୍ୟ ଯୋଗାଇ ଦିଆଯିବ। ସେପଟେ ଦୁଗ୍ଧ ଚାଷୀଙ୍କ ପାଇଁ ମଧ୍ୟ ନୂଆ ଯୋଜନା କାର୍ଯ୍ୟକ୍ରମ କରାଯିବ। ସେପଟେ ଦେଶରେ କମ୍ ଥିବା ଡାକ୍ତରଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଦେଶରେ ଅନେକ ମେଡ଼ିକାଲ କଲେଜ ଖୋଲାଯିବା ନେଇ ସୂଚନା। ସେପଟେ ଯୁବକମାନଙ୍କୁ ଶୂନ ସୁଧ ହାରରେ 50 ବର୍ଷ ପର୍ଯ୍ୟନ୍ତ ଋଣ ଦିଆଯିବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ପ୍ରତ୍ୟେକ ମାସ 300 ୟୁନିଟ୍ ବିଦ୍ୟୁତ ମାଗଣାରେ ପ୍ରଦାନ କରାଯିବ ପ୍ରତ୍ୟେକ ଉପଭୋକ୍ତାଙ୍କୁ। ବଜେଟ୍ ପୂର୍ବରୁ ମହଙ୍ଗା ହୋଇଛି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ, ଯାହାଦ୍ୱାରା ସାଧାରଣ ଲୋକେ ଅଧିକ ପ୍ରଭାବିତ ହେବେ ନାହିଁ। ରେଳ ଯାତ୍ରୀ ପାଇଁ ଖୁସି ଖବର। ଦେଶରେ 40,000 ସେମି ହାଇସ୍ପିଡ୍ ଯଥା ବନ୍ଦେ ଭାରତ ବଗିକୁ ସାଧାରଣ ଏବଂ ସୁପରଫାଷ୍ଟ ଟ୍ରେନ୍ରେ ଲଗାଯିବ। ଇନକମ୍ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିଙ୍କୁ କୌଣସି ଆରାମ ମିଳିନାହିଁ। ଟ୍ୟାକ୍ସ ଦାତାମାନେ ପୂର୍ବଭଳି ଏଥରକ ମଧ୍ୟ ଟ୍ୟାକ୍ସ ଦେବେ। ଏଥର ଆୟକରରେ ସରକାର ସାଧାରଣ ଲୋକଙ୍କୁ କୌଣସି ଆଶ୍ୱସ୍ତି ଦେଇନାହାନ୍ତି। ତେବେ ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ପି ମୋନାଲି ଟିଭି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।